ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ପୁଣ୍ୟତିଥି ସମର୍ପଣ ଦିବସ ସହ ମିଶ୍ରଣ ପର୍ବ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ବିଜେପି କାର୍ଯ୍ୟାଳୟରେ ଏକ ସମର୍ପଣ ଦିବସ, ମିଶ୍ରଣ ପର୍ବ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ସୂଚନା ଅନୁଯାୟୀ, 1968 ମସିହା ଫେବୃଆରୀ ମାସ 11 ତାରିଖ ଦିନ ଉତ୍ତରପ୍ରଦେଶର ମୋଗଲସରାୟ ରେଳ ଷ୍ଟେସନଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ମରଶରୀର ମିଳିଥିଲା। ତାଙ୍କର ହତ୍ୟା ହୋଇଛି ନା ଅନ୍ୟ କାରଣରୁ ମୃତ୍ୟୁ ହୋଇଛି, ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେହି ଦିନକୁ ସ୍ମରଣ କରି ବିଜେପି ଦଳ ପ୍ରତ୍ୟେକ ବର୍ଷ ଫେବୃଆରୀ 11 ତାରିଖକୁ ସମର୍ପଣ ଦିବସ ରୂପେ ପାଳନ କରୁଛି। ଏହି କ୍ରମରେ ଆଜି ଉମରକୋଟ ସହର ବିଜେପି କାର୍ଯ୍ୟାଳୟରେ ସମର୍ପଣ ଦିବସ ପାଳନ ସହ ମିଶ୍ରଣ ପର୍ବ ପାଳନ କରାଯାଇଥିଲା। ଉମରକୋଟ ପୌର ପରିଷଦରେ ଥିବା 14ଟି ୱାର୍ଡରୁ 120ରୁ ଅଧିକ କର୍ମୀ ବିଜେପି ଦଳରେ ସାମିଲ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ପୂର୍ବତନ ନଗରପାଳ ରାବଣା ରାଓ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ପାଢ଼ୀ, ଆଇନଜୀବୀ ରାମ ନାୟକ ଏବଂ ନଗର ଯୁବ ସଭାପତି ଆଶିଷ ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ଯାହାକି ମିଷ୍ଟେରିୟସ୍ କୁହାଯାଏ। ଯଦି ସଂଘର୍ଷ ବିଷୟରେ କିଏ କିଛି ଜାଣିବାର ଅଛି, ଜୀବନର ସଂଘର୍ଷ ବିଷୟରେ, ବହୁତ ଜଣ ଜୀବନରେ ସଂଘର୍ଷପୂର୍ଣ୍ଣ ଜୀବନ ବା ଜୀବନର ସଂଘର୍ଷକୁ ବହୁତ ଭାବରେ ବ୍ୟାଖ୍ୟା କରିଥାନ୍ତି, କିନ୍ତୁ ଜୀବନର ପ୍ରକୃତ ସଂଘର୍ଷ କ'ଣ? ଯାହାର ପିତୃବିୟୋଗ ହେଇଥିଲା 3 ବର୍ଷ ବୟସରେ, ମାତୃବିୟୋଗ ହେଇଥିଲା 7 ବର୍ଷ ବୟସରେ, ଭ୍ରାତୃବିୟୋଗ ହେଇଥିଲା 14 ବର୍ଷ ବୟସରେ, ତାପରେ ମାମୁଁ ଘରେ ମଧ୍ୟ ବିଭିନ୍ନ ପ୍ରକାର ଅଭାବ ଅନାଟନ ରେ ଯିଏ ଜୀବନକୁ ବଞ୍ଚିଛନ୍ତି, ଯିଏକି ପ୍ରଶାସନିକ ସେବାରେ ଫାର୍ଷ୍ଟ କ୍ଲାସ୍, କିନ୍ତୁ ଏଇ ଦେଶ ମାତୃକା ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ସିଏ ହେଉଛନ୍ତି ଦୀନଦୟାଲ ଉପାଧ୍ୟାୟ।
ଯେଉଁଟାକି ଭାଇନା କହୁଥିଲେ, ଯାହାକି ସମର୍ପଣ ଦିବସ, ଯିଏ ଯାହାର ଶକ୍ତି ଅନୁସାରେ ପାର୍ଟିର ସଂଗଠନ ବୃଦ୍ଧି ପାଇଁ ଯିଏ ଯାହା ଯଦି ଦେବେ, ସମର୍ପଣ ପାର୍ଟି ପାଇଁ କରି ବି ପାରନ୍ତି। ଏ ପ୍ରକାର ଆଜିର ଦିନକୁ ଭାରତୀୟ ଜନତା ପାର୍ଟି ସମର୍ପଣ ଦିବସ ଭାବରେ ପାଳନ କରୁଛି। ଆଉ ଯେଉଁ ମହାନ ନେତାଙ୍କର, ତାଙ୍କ ବିଷୟରେ ଯାହା ଆମେ କହିବୁ ଯଥେଷ୍ଟ ନୁହଁ। ଦୀନଦୟାଲ ଉପାଧ୍ୟାୟ, ଆଜି କହୁଥିଲେ କିଛି ବକ୍ତା, ଯେଉଁଟାକି ଆଜି ଆମେ ଭାରତୀୟ ଜନତା ପାର୍ଟି ଆଜି ସାରା ବିଶ୍ୱର ଏକ ନମ୍ବର ପାର୍ଟି ଯଦି ଆଜି ହେଇପାରିଛି, ତ ତାଇର ପ୍ରତିଷ୍ଠାତା କିଏ? ଶ୍ୟାମା ପ୍ରସାଦ ମୁଖାର୍ଜୀ ଆଉ ଦୀନଦୟାଲ ଉପାଧ୍ୟାୟ। ଭାରତ ମାତାର ଫଟୋଚିତ୍ର ଦୁଇ ସାଇଡ୍ ସହିତ ତାଙ୍କର ଏଇ ଦୁଇ ଜଣଙ୍କର ଫଟୋଚିତ୍ର ରଖାଯାଏ। ଭାରତୀୟ ଜନତା ପାର୍ଟିର ସଂଗଠନ ମିଟିଂ ଯେତେବେଳେ ବି ହୁଏ, ତ ତାଙ୍କରି ଆଦର୍ଶରେ ଆଜି ଭାରତୀୟ ଜନତା ପାର୍ଟି ଏତେ ଦୂରକୁ ଆସିଛି। ଆଜି ଆମେ ସେଇ ପାର୍ଟିରେ ଅଛୁ ଆଉ ନିଜକୁ ଧନ୍ୟ ମନେ କରୁଛୁ, ନିଜକୁ ଗର୍ବ ମନେ କରୁଛୁ।
ଏବଂ ସୁରେଶ ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିଲେ।
ଭାରତୀୟ ଜନତା ପାର୍ଟିର ଅନ୍ୟତମ ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଆଜି ହେଉଛି ପୁଣ୍ୟତିଥି ଦିବସ। ସେ ଆଜିର ଦିନରେ ଉତ୍ତରପ୍ରଦେଶର ମୋଗଲସରାଇ ନିକଟରେ ତାଙ୍କର ମୃତ୍ୟୁ ଶରୀର ମିଳିଥିଲା। ଏହି ଦିନକୁ ଭାରତୀୟ ଜନତା ପାର୍ଟି ସମର୍ପଣ ଦିବସ ହିସାବରେ ପାଳନ କରେ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯେଉଁ ଏକାତ୍ମ ମାନବ ଦର୍ଶନ ଲେଖିକି ଯାଇଥିଲେ, ତାଙ୍କ ଆଦର୍ଶରେ ଆଜି ଭାରତୀୟ ଜନତା ପାର୍ଟିର ବିଶ୍ୱସ୍ତରୀୟ ନେତା ନରେନ୍ଦ୍ର ମୋଦି ଶାସନ କରୁଛନ୍ତି। ତାଙ୍କ ଶାସନ ପଦ୍ଧତିରେ ଭାରତ ଦେଶର ସମସ୍ତ ଗରିବ ଲୋକଙ୍କ ପାଖରେ କିପରି ଘର ପହଞ୍ଚି ପାରିବ, ପାଣି ପହଞ୍ଚି ପାରିବ, ଲାଇଟ୍ ପହଞ୍ଚି ପାରିବ, ଗ୍ୟାସ୍ ପହଞ୍ଚି ପାରିବ, ରାସ୍ତା ପହଞ୍ଚି ପାରିବ, ଏ ବ୍ୟବସ୍ଥା କରୁଛନ୍ତି। ଇଏ ହେଉଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଆଦର୍ଶ। ତେଣୁ ଆଜିର ଦିନରେ ଭାରତୀୟ ଜନତା ପାର୍ଟି ଉମରକୋଟ ତରଫରୁ ଏ ଦିବସକୁ ସମର୍ପଣ ଦିବସ ହିସାବରେ ପାଳନ କରୁছে।
ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 54ତମ ତିରୋଧାନ ଦିବସ ଆଜି ଭାରତୀୟ ଜନତା ପାର୍ଟି ପଣ୍ଡିତ ଦୀନଦୟାଲ ଜୀଙ୍କର ତିରୋଧାନ ଦିବସକୁ ଆଜି ସମର୍ପଣ ଦିବସ ଭାବରେ ଆଜି ପାଳନ କରିଛି। ଆଉ ଏହି ସମର୍ପଣ ଦିବସକୁ ଆଜି ଉମରକୋଟ ନଗର ତରଫରୁ ଆଜି ପାର୍ଟି କାର୍ଯ୍ୟାଳୟ ପାଳନ କରାଯାଇଛି। ଆଉ ଏଠି ଅନେକ ଭାରତୀୟ ଜନତା ପାର୍ଟିରେ ଅନୁପ୍ରାଣିତ ହେଇ ଆଜି ଉମରକୋଟ ନଗରର ବହୁତ ଯୁବକ ଏବଂ କିଛି ମହିଳା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିରେ ଅଧିକାରୁ ଅଧିକା ଅନୁପ୍ରାଣିତ ହେଇ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବେ, ଏ ପ୍ରକାର ଆଶା କରାଯାଉଛି। ତେଣୁ ଆଜିର ଏହି ସମର୍ପଣ ଦିବସରେ ଯେହେତୁ ଅନେକ ନୂଆ ଯୁବକ ଭାଇମାନେ ଆଜି ସାମିଲ ହେଇଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଡାବୁଗାଁ ବ୍ଲକ ସ୍ୱତନ୍ତ୍ର ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.